ଦିଟା ଲଗେଇ ଦେଲେ। ହଁ, ଯିବ ଯିବ ଯିବ। ତମେ ଛାଡ଼, ଧରତା ସେ ଯିବ। ନାଇଁ, ତମେ ଏମିତି କର ନା, ରୁହ।
ମା ଲକ୍ଷ୍ମୀ ଛାଡୁନ। Happy Diwali.
ମତେ ସେଇଟା ଦେ।
ସେ କଣ ବନ୍ଦ ହେଇଗଲା? ଏ ଲିଭିଗଲା। ଲୋ ଲୋ ଲୋ। ହଁ, ମୁଁ ଦେଖିଲି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ନା ଆସିକି ଟାଇମ୍ ହେଲାଣି 3:30, 4ଟା ବାଜିବ ବୋଧେ। ମୁଁ ଏବେ ଆସିଲି ପୋଖରୀ ପାଖକୁ ଭିଡ଼ିଓ ଏଡ଼ିଟ୍ ସରିଲା ପରେ ଅପଲୋଡ଼ ମାରିବା ପାଇଁ। ଘରେ ଅପଲୋଡ଼ ହେଉନି, ରାତି ପୁରା ସକାଳ ହେଇଯିବ। ଗୋଟେ ଭିଡ଼ିଓ ମାରି କାଲି ରାତିରେ ଅପଲୋଡ଼ ମାରିଥିଲି, ଅଳ୍ପ ସମୟ ହେଲା ଯାକୁ ପବ୍ଲିକ୍ କରୁଛି। ଏବେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ମାରିବି, ସେଥିପାଇଁ ଆସିଲି। ମୁଁ ଏଇଠି ଅଧଘଣ୍ଟାରେ ହେଇଯିବ ହେଲା, ଟିକେ ସମୟ ବୁଲାବୁଲି କରିକି ତାପରେ ଯିବି ଘରକୁ। ତାପରେ ଲଗାଯିବ ଦୀପ ଫିପ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଯାହା ଲଗାଯିବ। ଆଉ ମାଧର କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି, ସେ ଖାଇନି ଏପର୍ଯ୍ୟନ୍ତ। ତ ଏଇଠି ନା ଏବେ ଫାଙ୍କା ଦେଖାଯାଉଛି ନା, ବନ୍ଧାବନ୍ଧି ଚାଲିଛି। ଆଜି ରାତିରେ ବୋଧେ ଲାଇଟ୍ ଫାଇଟ୍ ଟିକେ ଜଳିବନି ବୋଧେ ଏଇଠି। ହଁ, ଅଳ୍ପ ଅଳ୍ପ ଜଳିବ ବୋଧେ କାଲି। କିନ୍ତୁ ଏଠି ସବୁ ଚାଟ୍, ଚାଉମିନ, ଗୁପଚୁପ୍ ବିକ୍ରି ହେଇଯିବ। ଏଠି ଆଉ ଛିଡ଼ା ହେଇହେବନି, ଭିଡ଼ ହେଇଯିବ। ହଉ, ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିଦେଇ ଆସେ, ପୁଣି ସନ୍ଧ୍ୟାବେଳେ କଥା ହେଉଛି। ଆଉ ଯାଉଛି ଘରକୁ। ମାନେ ଅଧଘଣ୍ଟା ଘଣ୍ଟାଟେ ହେଲା ବୁଲିଲିଣି। 5ଟା ବାଜିବାକୁ 10-15 ମିନିଟ୍ ଅଛି। ଘଣ୍ଟାଟେ ହେଇଗଲାଣି, କିନ୍ତୁ ଅପଲୋଡ଼ ହେଇଛି ଏପର୍ଯ୍ୟନ୍ତ 30%। ପୁରା ରାତି 8ଟା ହେଇଯିବ ବୋଧେ ଏଇଠି ବୁଲୁଥିବି। ପଳଉଛି ଘରକୁ, ଯେତିକି ହେବ ହେବ, ଯେତେବେଳେ ହେବ ଅପଲୋଡ଼ ମାରିବି ସେତେବେଳେ, ସରି, ସେତେବେଳେ ପବ୍ଲିକ୍ କରିବି। ଆଉ ଯାଏ, ପୁଣି ସାଢ଼େ ଲେଟ୍ ହେଇଯିବ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇବା ସବୁ। ଛୁଆ କେମିତି ଡେଉଁଛନ୍ତି, ଏଠି ଖେଳୁଛନ୍ତି। ଆଉ ମାଧର ଚାଲିଛି କାମ, ସରିନି। ଦେଖି ଆସେ ଉପରେ କେତେ ବାଟ କାମ କଲା। ଆଉ କେତେ ସମୟ ଲାଗିବ? ଆଉ ଲାଗିବ?
I'm busy, I'm busy, I'm busy, I'm busy.
Busy. ସେ ପୁରୁଣା କିଛି ଭଲ ଥିଲା?
ହଁ, ଭଲ ଥିଲା।
ଭଲ। ନୂଆ ସବୁ ୟୁଜ୍ ହେଇଗଲା। ସମସ୍ତଙ୍କ ବନ୍ଧା ଚାଲିଛି ସେଠି। ସିଡି ସିଡି ବାନ୍ଧୁଛି ବୋଧେ। ହୁଁ? ସିଏ ତ ସେ ଭଉଣୀ ହବ, କକାଙ୍କ ଝିଅ। ମାନେ ଆମ ଘର ଭିତରେ ଏଇଠି ତିନିଟାଙ୍କ ଘର, ମାନେ ଏଇଟା, ସେଇଟା, ସେଇଟା ଆମ ଭାଇ ଭିତରେ। ମୁଁ ରେଡ଼ି ହେଇକି ମୁଣ୍ଡ କୁଣ୍ଡେଇନି, ଯାଉଛି କ୍ୟାଣ୍ଡେଲ୍ ଲାଗିବି, ଲେଟ୍ ହେଇଗଲାଣି। ଆଉ ଏଇ ଡ୍ରେସ୍ଟା ହେଉଛି, ବହୁତ ଜଣ କହିଥିଲେ କି ମାଧବ ଯେଉଁ ଗିଫ୍ଟ ଦେଇଥିଲା ଆମ ବାର୍ଥଡେରେ ଗିଫ୍ଟଟା, ଏଇଟା ପିନ୍ଧୁନି, ଆକ୍ଚୁଆଲି ଫିଟିଂ ଫିଟିଂ ହେଇନଥିଲା, ହେଲେ ପିନ୍ଧିନଥିଲି। ତ ଏଇଟା ହେଉଛି ଏଇ ଡ୍ରେସ୍ଟା। ପୁରା ଦେଖେଇବି ମୁଁ ଲଗେଇ ସାରେ, ମୋର କିଏ ଜଣେ ଭିଡ଼ିଓ କରିଦେଲେ ମୁଁ ଦେଖେଇବି ପୁରା ଡ୍ରେସ୍ଟା କେମିତି ଦେଖାଯାଉଛି। ଯାଏ ଲଗେଇଦିଏ। ଗୋଟେ ଗୋଟେ ବାଛି।
କେମିତି ହଉଛି ଯେ?
ଆଉ ଗୋଟେ ବଡ଼ ଦେବି, ବଡ଼ ସେଟା ଲିଭିଗଲା, ହଲେଇଲେ ଲାଗିବ।
ଏଇ ହଉଛି, ଏଇଠିକି ପଳେଇ ଆସ ସବୁ। ଏଇଠି ସେଇପଟେ ଲାଗିଛି ନା କ୍ୟାଣ୍ଡେଲ ମୁଁ ଲଗେଇଛି ବାଣ ଫୁଟେଇବା ପାଇଁ। ଏଠି କ୍ୟାଣ୍ଡେଲ ମୁଁ ଲଗେଇଛି ନା ସେଇପଟେ ବାଣ ଲଗେଇବା ପାଇଁ, ସେଇପଟେ ଲଗାଅ। ହଁ। ତାର ପାଖ ଯାନା, ଇଆଡ଼େ ଦେଖ। ଇଏ କଣ? ଲୋ ଲୋ ଲୋ, ଏଇ ଇଏ କଣ? ମା ଆଲା କଣ ନିମିକି ଚା। ତୁ ଖାଲି ବାଣ ଫୁଟା।
ଏଇ ପଳେଇଲା। ଡ୍ରେସ୍।
ଇଏ କଣ ଏମିତି ହେଲା?
ଦୌଡ଼ିରେ କରାଯାଏ।
ନା ମା। ଉଠ ବେ, ତୋ ଜୋତାରେ ପଡିଲା।
ଧୁଆ ହେଇଯାଉଛି। ମୁଁ ତ ଏଇଟା ଖାଇବି।
ଯିବନି ସେଟା। ଏଟା ଚିରିଦେଲା ତାକୁ, ଯା, ଚିରିଗଲା, ଚିରିଗଲା। ନାଇଁ, ଆସ, ଯିବନି ଆଉ ତାକୁ ପଡ଼ିଗଲା।
ହୁଁ, ଛାଡ଼ିଦିଅ ଦିକ ତଳ ଧର ଯେମିତି। ପିପି ଏଇ ଗୁଡ଼ିକ ଆସ ପିପି। ହଁ, ଉପରେ ଛାଡ଼ିଦିଅ। ହୁଁ, ସେମିତି ଖାଲି ଧରତା। ହଁ, ସେ ମନକୁ ଯିବ, ଛାଡ଼ିଲେ ଯିବନି ସେ ଯେତେବେଳେ ଏୟାରରେ। ହୁଁ।
ପବନଟା ହଉନି ନା ଜମା।
ହଁ, ତୋତେ ଆସୁଛୁ। ରୁହ ରୁହ ରୁହ, ସେ ଯିବ ଯିବ, ଆଉ ଟିକେ ଯାଉ। ଧରିଥାଅ, ସେମିତି ଧରିଥାଅ, ସେମିତି ଖାଲି। ହଁ, ସେମିତି।
ଫଟୋଟା ଉଠେଇଦେଲ।
ଟିକେ ରହ ବାପା, ଏଣୁକା।
ଫଟୋ ଉଠେଇଦେ।
ଉଠଉଛି। ହଁ, ଗଲା ଗଲା, ଛାଡ଼। ହଁ, ବ୍ୟୁଟିଫୁଲ।
ହାତ ଉପରେ ପଡ଼ିଯିବ କି?
ନା, ପଳେଇବ ନା।
ହାତ ଉପରେ ପଡ଼ିଯିବନି ତ?
ନା।
ଯିବ?
ହଁ, ଗଲା।
ହେଲା।
ସକ୍ସେସ୍, ତମ ଲକି।
ମୋ ହାତରେ ଗଲା ଫାଷ୍ଟ ହେଲା।
ହଁ, ଯାଉଛି।
ପଳେଇଲା, ଦେଖିଲ? ମୋ ହାତରେ ଗଲା ପୁରା, ପଳେଇଲା ଦେଖ।
ମିନୁ ଲକି ଆଉ।
ସେଟା ଖୋଲି ନଥିଲା ଭଲ ଲାଗେ, ପ୍ଲସ୍ ଲାଗିଗଲା।
ନିଆଁ ଚିରି।
ବାଣ ଫୁଟିଲା ବେଳେ ଏତେ ସରି, ଏଠି ଗୀତ ବାଜୁଥିଲା ନା, ଜମା କଥା ହେଇପାରୁନି, ମୋର କପିରାଇଟ୍ ପଡ଼ିବ ବୋଲି। ମୁଁ କ'ଣ କରିବି, ମ୍ୟୁଜିକ୍ ପକେଇଦେବି ବୋଧେ। କିନ୍ତୁ ବାଣ ଫୁଟିଲା ବେଳେ ବହୁତ ମଜା ହେଇଛି। ଆଉ ଏବେ ଏଇଟା ଏଇ ଯେଉଁ କ'ଣ ଏଇଟା କହୁଛନ୍ତି, ଏଇଟା କ'ଣ ୟା ନା? ଆକାଶ ଦୀପ ନା ଲଣ୍ଠନ? ଯା ହଉ। ସେଇଟା ଲଗେଇଲା ବେଳେ ବନ୍ଦ ଅଛି ଗୀତ ବୋଲି ମୁଁ ଟିକେ କଥା ହଉଛି। ଫାର୍ଷ୍ଟଟା ଗୋଟେ ଗଲାନି, ସେକେଣ୍ଡଟା ଗୋଟେ ଗଲା, ଏଇଟା ବି ଗୋଟେ ଗଲାନି, ଆଉ ଗୋଟେ ପ୍ରଥମ ଥର ମୋ ହାତରେ ଯାଇଛି। ଆମର ଚାଟ୍ ଆଜି ବିକ୍ରି ହଉଛି ଏଠି। ଚାଟ୍ ନା ଚାଉମିନ କ'ଣ ଆଜି ବିକୁଛନ୍ତି? ଚାଟ୍ ଖାଇବା ଦିଅ।
ମାନେ ରାତି 11ଟାରେ ଖୋଲା ହବ, 11ଟା 12ଟା ବେଳକୁ ବନ୍ଦ ହବ ପୁଣି ସକାଳ।
ହଁ, ସେ ପଡ଼ିଯାଉ, ପଡ଼ିଯାଉ, ପଡ଼ିଯାଉ। ଇଏ ପୁଅ ଏତେ ଡରୁଛି, କିଛି ଫୁଟଉନି। ମାନେ ଫୁଟେଇବା ପାଇଁ ଝ ଝ ଦେବେ, ହାତ ମାରୁନି। ଚାଟ୍ ବିକ୍ରି ହଉଛି ଆଜି। ତ କିଛି ହବା କଥା ନୁହଁ, କିନ୍ତୁ ଆଜି ଚାଟ୍ ଚାଉମିନ ସବୁ କରୁଛନ୍ତି। ସେଟା ସକାଳେ ଯେଉଁଟା କରୁଥିଲେ ନା, ମାନେ ଯେଉଁ ଟ୍ରେନ୍ ବାନ୍ଧୁଥିଲେ, ଆଜି ବିକୁଛନ୍ତି। ଭାବୁଛି ଖାଇବି। ଯିବା ଖାଇବା, ଖାଇବୁ? ସେଠି କ'ଣ?
ଚାଟ୍, ଚାଟ୍।
ସେଠି ଚାଟ୍ ନୁହଁ, ଏଠି ମିଠା ଦୋକାନ। ହଁ।
ଚିରା ବହୁତ ଆସିଛି।
ଚିରା ଗୁଡ଼ା।
ହଁ, ଏଇଟା ମୁଁ ଜଷ୍ଟ ଗୁଲଗୁଲି।
ଥାଉ ଥାଉ, ରଖିଦିଅ। ତାକୁ ଥାଉ, ରଖିଦିଅ। ଏମିତି ଠକି ଦେବେନି, ଏତେ ଟଙ୍କା ଲେଖା ନଉଥିବେ ଗୋଟେ ନା।
ପୁରୁଣା ମେନ୍ ହଉଛି ଏଇଟା ରହିଗଲେ ବର୍ଷକର।
ପ୍ରାୟ ଚିରା। ଯୋଉ ଫାଷ୍ଟ ଦିଟାଙ୍କ ଚିରା ନାଇଁ, ଫାଷ୍ଟ ଲାଗିଗଲା, ଚିରିଗଲା। ସେକେଣ୍ଡଟା ଯୋଉଟା ମୁଁ କଲି ସେଇଟା ଭଲ ଥିଲା। ଏବେ ଯୋଉଟା ବି ମୁଁ କରୁଥିଲି ସେଇଟା ମାନେ ଚିରା ଥିଲା। ଏବେ ବି ଆଉ ଗୋଟେ ଖୋଲା ହେଲା, ଚିରା।
ଏଇ ଯୋଉ କଣା ସବୁ ଗ୍ରୀନ୍ ଗୁଡା, ସେ ପିଙ୍କଟା ଗୋଟିଏ ଯାଇଛି।
ମାନେ ଠକି ଦଉଛନ୍ତି। ଯା ଝିଅ, ଧରିବୁ? ଆଉ ସେ ନା ଧରୁ, ଯା, ଯେତିକି ଫୁଟେଇ ଦିଅ।
It's closed.
ଅଜା, ହଁ।
ସରିଗଲା।
ହୁଁ।
ସରିଗଲା।
କଣ ସରିଗଲା? ତୁ କଣ ହଉ ଝିଅ ଚାଟ୍ ଖାଇବାକୁ ଯିବୁ ବୋଲି?
ଖାଇଛି ସନ୍ଧ୍ୟାବେଳେ।
ହୁଁ, ଝିଅ କଣ ହଉଛି ଚାଟ୍ ଖାଇବାକୁ ଯିବ ବୋଲି ପଳେଇ ଆସିଲୁ ଛାତ ଉପରୁ। ସରିଗଲା ଆମର। ଅଜା ଯାଇନାହାନ୍ତି, ଅଜା ଏବେ ସିରିଏଲ ଦେଖୁଛନ୍ତି। ଚାଟ୍ ବିକ୍ରି ହଉଛି, ଚାଟ୍। ଆମେ ଯାଉଛୁ ବା ଖାଇବା। ଆଉ କଣ ନା ବେଶ କରିସାରିଲୁଣି? ହଉ, ହଁ, ଏବେ ତ 7:30 ହେଇଛି, କେତେଟା ହେଇଛି କି?
ଯିବା ଚାଟ୍ ଖାଇବାକୁ, ଓହ୍ଲେଇ ପଡ଼ିବେ କଥା ଓହ୍ଲେଇ।
ସାଙ୍ଗେ ସାଙ୍ଗେ ଓହ୍ଲେଇ ଦଉଛେ। ଆଜି ଫାଙ୍କା ଫାଙ୍କା, ଅନ୍ଧାର ଅନ୍ଧାର ଅଛି। କାଲି ଯେତେବେଳକୁ, ହଁ, କାଲି ପୁରା ଫୁଲ୍ ହେଇଯାଇଥିବ। ଆଜି ଟିକେ ମନ ଖୁସିରେ ବସିକି ଖାଇଦିଅ ସେଠି। ନାହିଁ କିଛି କ'ଣ ଅଛି? ଖାଇବ ଚାଟ୍? ସତରେ ଖାଇବ? ଅର୍ଡ଼ର କରୁଛ ନା? ସରିଯିବ, ରାତି ଭିତରେ ସରିଯିବ। ଏତିକି ସରିଲାଣି, ଏତିକି ସରିଲାଣି ନା? ଏପଟେ ଚାଉମିନ। ସେ ଦି ଜଣ କୁଆଡ଼େ ଗଲେ କି? ପାଣି ପାଇଁ ପଡ଼ିବ, ପଡ଼ିବ ସେ ଯେମିତି ଆସ। ଏଇଟା ହେଲା ସାଧା, ମାନେ ଝିଅ ଖାଇବ ତ ବେଶୀ ରାଗ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ରାଗ ବେଶୀ ପକାଏନି। କ'ଣ ହେଲା? ଛିଙ୍କିଲା ନା ବାପା?
ଖାଇବୁନି?
ହଁ, ସେ ନ ଖାଉ। ଓହ୍ଲେଇ ପକାଇ, ମୋ କାନ ଛିଡ଼ିଯିବ।
ଖାଉଛୁ ଇଏ କରିବୁ ପଦ୍ମ ସକାଳ।
ହଁ, ମୁଁ ଓହ୍ଲେଇ
ମୁଁ ଶାନ୍ତିରେ ପଳେଇଥିଲା ନା।
ଯିବୁ ଦେଖିବା ପାଇଁ?
ଯିବ ବୋଲି କହୁଛି ଅପେକ୍ଷା।
ଆଜି କେହି ଲୋକ ନାହାନ୍ତି, ଫାଙ୍କା ପୁରା। କଳସ ବୁଡ଼ା ହେଲା ଠାକୁରଙ୍କ ପାଖରେ, ମାନେ ଯେଉଁ ପୋଖରୀ ପାଖରେ ପୂଜା ହୁଏ ନା ସେଇଟା। ଆଜି କେହି ଲୋକ ନାହାନ୍ତି। ମୋ କାକର ପଡ଼ିଲାଣି ଏତେ ଗୁଡ଼େ, ଏତେ ଜଲ୍ଦି, ମାନେ ଏତେ ଏତେ ଥଣ୍ଡା ଲାଗୁଛି ବାହାରେ।
ଠାକୁର ଖୋଲିଦେଲେ।
ଏ ଦି ଜଣ କ'ଣ ହଉଛନ୍ତି? ଦି ଜଣ କାଶି।
ଠାକୁର ବି ଖୋଲା ହେଇଗଲେ।
ଠାକୁର ଖୋଲା ହେଇଗଲେ। ଛୁଆ ଗୁଡ଼ା ଫୁଟେଇ ଦଉଛନ୍ତି ମ୍ୟାଡ଼ାମ। ମୁଁ ଗୋଟେ ଏ ଝିଅ ଘୁଞ୍ଚିଆ ଲୋ ଲୋ, ପଡ଼ିଗଲା। ତାକୁ ପେଲି ଦେଇକି ପଳେଇଲ ବାଣ।
ବୁଢା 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 ଗରମ ବୁଢା।
ଫୁଟିବ, ଫୁଟିବ। ପୁଅ ଘୁଞ୍ଚିଆ ପଛକୁ। ଲାଗିଛି, ଲାଗିଛି, ପାଖ ଜାନ। ଲଗେଇକି କିଏ ଗଲା ସେ? ଏ ଏଡା ନ ଫୁଟୁ, ଏଠି ଠିଆ।
ମୋ ସାଙ୍ଗ।
ତୁ ଯେମିତି ହଉଛୁ।
ମୁଁ ଯାଉଛି ବା।
ପୁଅ ଏଠି ପଳେଇଆ। ବେଶୀ ବାଣ ଫୁଟଉଛନ୍ତି, ପଡ଼ିବ ପୁରା ଆପଣ। ଘୁଞ୍ଚିଆ। ମାଲୋ।
ଫାଟିଆ ଶାଢ଼ୀ।
ଝିଅ ବସିଯାଇଛି ଲାଇନ୍। ହଁ, ମୁଁ ଦେଖିଲି। ସରିଗଲା ସବୁ। ଖାଇବା ପିଇବାକୁ ଆଉ ଇଚ୍ଛା ନାହିଁ ରାତିରେ। କ'ଣ କାଲି କୁନି ଆସି ପହଞ୍ଚିଯିବ। କାଲି କୁନି ସକାଳେ 10ଟା 11ଟା ଭିତରେ ପହଞ୍ଚିବ ବୋଧେ। କେଜାଣି କେତେବେଳେ ପହଞ୍ଚିବ। କହୁଥିଲା ସକାଳ ଟାଇମ୍ରେ ପହଞ୍ଚିବ, କାହିଁକିନା ଭିଡ଼ ହେଇଯିବ ବୋଲି ଏଥିପାଇଁ। ମାଧ ଖାଇବନି? କେହି ଖାଇବେନି, ତୁ ମିଛଟା ରୋଷେଇ କରୁଛୁ। ତରକାରୀ ରଖିଦେ, ସକାଳେ ସବୁ ଖାଇଦେବେ। ଆଉ ତରକାରୀ କିଛି ସକାଳେ କରିବୁନି। ମା ଟେନସନ୍ ହେଇଯାଉଛି, ସେଇଲାଗି ମୋ ପଛରେ ପଡ଼ୁଛି ଖାଇବା ଦେବା ମୁଁ ପଛରେ ପଡ଼ୁଛି। ଖୋଇବୁନି, ଖୋଇବୁନି, ନ ଖାଆନ୍ତୁ, ରଖି ତରକାରୀ ରଖିଦେଲେ ସକାଳେ ଖାଇ ହବନି କି? କାକରାରେ ଖାଇ ହବ ନା। ହଁ, ସେ କ'ଣ ବାଣା କହୁଛି, ବମ୍ ଫୁଟେଇବ କହୁଛି। ହେଲା, ସେ ପୋଖରୀ ପାଖରେ କହୁଛି, ଚାଲ ମାମୁଁ ଘରେ ବମ୍ ଫୁଟେଇ ଦବା। ହଁ, ମା ଆହୁରି ଭୋଗ କାକରା ଛାଣିବ, ଠାକୁରଙ୍କ ପାଖକୁ ଭୋଗ ପଠା ହବ।
ମେଡିସିନ ଗ୍ୟାସ୍ ଫ୍ୟାସ୍ ଖାଆନ୍ତୁ।
ନା, କେତେବେଳେ ନାଇଁ, ଯୋଉ ଠାକୁରଙ୍କ ପାଖକୁ
ଲାଗି 13 ପଟ ହବନି?
13ଟା ହବ ନା। କାକରା ଛଣା ହବ, ଠାକୁରଙ୍କ ପାଖକୁ ଭୋଗ ପଠା ହବ।
ଗ୍ୟାସ୍ ଫ୍ୟାସ୍ ନା ଖାଆନ୍ତୁ।
ପୁଅକୁ ପଚାରି ଦଉଛୁ କ୍ଷୀର ପିଇବୁ ନା, ମତେ ପଚାରିଲୁନି ତ। ମୁଁ ପିଇବି ମାନେ ପଚାରିଦେଲୁ ତୁ ପୁଣି ପଚାରିଦେଲୁ କ୍ଷୀର ପିଇବୁ, ମୁଁ ପିଇନି ବୋଲି କେମିତି ଜାଣିଲୁ? ମୁଁ ତ ପିଏ। ତ କ୍ଷୀର ଭାଗରୁ ଅଧେ ମୁଁ ପିଇବି ହେଲା, କ୍ଷୀର ଭାଗରୁ ଅଧେ ମୁଁ ପିଇବି ହେଲା।
ମୁଁ ପିଇବିନି।
ଏଇ ଦେଖ, କହିଲା ମୁଁ ପିଇବିନି। ଆଁ? ମୁଁ ପିଇବି। କ୍ଷୀର ବହୁତ ସମୟ ଫୁଟିଛି ଆଜି, ହେଲା, ମୁଁ ପିଇବି। କ୍ଷୀର ଆଜି ଘଣ୍ଟା 2 ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଫୁଟେଇଛି ବୋଧେ। ଆଁ? ହଉ, କ୍ଷୀର ପୁରା ନାଲିଆ ହେଇଯାଇଛି।
ପୁଅର କ୍ଷୀର ଭାଗ କରିଦେଲା ଝିଅ।
ସେ ମତେ ପଚାରୁନଥିଲା ହେଲା।
ମାଧ ପେଟରୁ କାଟିକି ମିନୁ ଖାଇଦେବା। କିଏ ପିଏନି?
ମୁଁ ଆଗରୁ ପିଏ।
ମିନୁ ପୁରା ବାଦ। ମିନୁ ଯେତେବେଳେ ଦେଖିବ ଅନ୍ୟକୁ ତା ନଖ ପଳେଇବ। ଯେ ଦେଖିଲା ମାଧ ପିଇବା କଥା କହିଲା ତ ସାଙ୍ଗେ ସାଙ୍ଗେ ମିନୁ ଆଡ଼ିବ। ମିନୁ ଛାଡ଼ିବ।
ମୁଁ ଆଗରୁ ପିଉଥିଲି, ଏବେ ପିଉନଥିଲି। ସେଥିପାଇଁ ସେ ମତେ ଯେତେବେଳେ ପଚାରେ ମୁଁ ମନା କରେ ହେଲା, ସେଥିପାଇଁ ସେ ମତେ ପଚାରେ।
ଜଲ୍ଦି ଖା।
କଥା ହଉଛି ଏଇଆ। ହଉ।
ମୋ ଫଟୋଟା ପଠାଅ।
ଫଟୋ।
ଫୁଟିଗଲା ବାପ।
ପାଣି ଅଛି।
ଆଉ ଗୋଟେ ହେଇପାରିଥାନ୍ତା, ତମର ହବନି ଜାଗା ନା କଣ?
କରିନଥିଲି। ବର୍ଷାକୁ ସବୁ କରିଦଉଛି ପିଠାପଣା।
କିଏ, ବର୍ଷା? ହଁ, ସେ କାକରା ମଣ୍ଡା ପିଠା କରିଦିଏ, ଏଗୁଡ଼ା କରିଦିଏ। ମୁଁ ଯୋଉ କୁମାର ପୂର୍ଣ୍ଣିମା ଯୋଉ ପିଠା ଯୋଉ କରେ, ସେ ମୁଁ ଖାଲି ଭୋଗ ପାଇଁ କରିଦିଏ, ଆଉ ଯାହା ସବୁ ରହେ ସେ ସବୁ ଛାଣେ। ମୋତେ ଟାଇମ୍ ଲାଗେ ବହୁତ କରିବା ପାଇଁ। ତୋର କ'ଣ ସାଙ୍ଗେ ସାଙ୍ଗେ ହେଇଯାଉଛି, ମୁଁ କରିପାରେନି।
ଟାଇମ୍ ଟିକେ ଦଳି ଦବ, ଟିକେ ଥଣ୍ଡା ହେଇଗଲେ ଆଉ ଫାଟିବନି, ବୁଝିଲ? ଏ ତରତରିଆ ହେଲା ବେଳକୁ ମାନେ ଯୋଉ ଗୋଲ ମଣ୍ଡା ଗୁଡ଼ା ଫାଟିଯିବ। ସେଟା ଟିକେ ଥଣ୍ଡା କରି କଲେ ଭଲ। ଯୋଉ ଧଳା ମଣ୍ଡା ଏସବୁ ଯୋଉ ଆମେ କରୁଛନ୍ତି।
ହେଇଗଲା ସେ। ମୁଁ ତାକୁ ମୋର କାହିଁ ଟାଇମ୍ ଲାଗେ ଜାଣିଛୁ? ମୁଁ ଜାଣିପାରେ ଧଳା ଧଳା ତୁ କାଢ଼ିଦେଲୁ ନା, ମୁଁ ସେ ନାଲି ପଡ଼ିବା ପର୍ଯ୍ୟନ୍ତ ପକେଇଦେବି। ହଁ, ସେ ଟାଣ ହେଇଯାଏ, ସେଥିପାଇଁ ସେ ଟାଣ ହେଇଯାଏ ଆଉ।
ଉପରଟା ରଖିଦେଲେ ତେଲଟା ହେଇଯିବ। ଆଉ ଇଏ ଆରିସା ପିଠା ଗୁଡ଼ାକୁ ପୁରା ଚାପିବ। ତୁ ଯୋଉ ଆରିସା ପିଠା କରିଦବୁ, ତେଲ ଭଲ ଭଲ ହୁଏ। ଦେଖୁନା, ଆମ ଆରିସା ପିଠା ଟିକେ ତେଲ ଅଛି ନା?
ତୁ ଭିଡ଼ିଓ ଦେଖି ଜାଣିଦଉଛୁ ତେଲ ଭଲ।
ଆଉ ମୁଁ ତାକୁ କହିଲି, କ'ଣ ଜାଣିପାରୁନି, ଛଣା ଛଣି କରୁଛି ଯୋଉ କି ଆରିସା ପିଠା ନ ଛାଣିଲେ ତେଲ ରହିବନି ନା। ତାକୁ ପୁରା ଚାପିବାକୁ ପଡ଼ିବ ଦୁଇଟା ଇଏରେ। କାକରା ପିଠାଟା ପୁରା ହାଇ ଇଏରେ କରିବ, ନହେଲେ ହବନି।
କେତେଟା ବାଜିଛି ଏବେ? 12ଟା 35।